ଭରତ ଭାଇ ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବୋରିଗୁମା ସ୍ଥିତ ଦୋରା କଲ୍ୟାଣ ମଣ୍ଡପଠାରେ ବିଜେପି ଦଳ ତରଫରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବ୍ଲକ ବିଜେପି ସଭାପତି ରାଜ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଚୟନ କମିଟି ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ଭାରତୀୟ ଜନତା ପାର୍ଟିର ଯୁବ ନେତା ଗୌତମ ସାମନ୍ତରା, ଗୁଣ୍ଡୁ ରାଓ, ରାମଚନ୍ଦ୍ର ପଣ୍ଡା, କେ ନାଗରାଜ ଦୋରା, ଯୁବନେତା ଶ୍ରାବଣ ମହାନ୍ତିଙ୍କ ଉପସ୍ଥିତିରେ ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ହୋଇଥିଲା। ଜୋନ୍ 3 ନିମନ୍ତେ କାମତା ଗ୍ରାମର ନେତ୍ରୀ ବାସନ୍ତୀ ଶତପଥୀଙ୍କୁ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟା ନିମନ୍ତେ ଚୟନ କରାଯାଇଥିଲା ବେଳେ ଜୋନ୍ 2 ନିମନ୍ତେ ଯାଜ୍ଞ ହନ୍ତାଲ, ସେହିପରି ଜୋନ୍ 1 ପାଇଁ ଶୈଲେନ୍ଦ୍ର ହରିଜନ ପ୍ରମୁଖଙ୍କୁ ଆଜି ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ପାଇଁ ଦାସ ଭତରା ଏବଂ ସମିତି ସଭ୍ୟ ଭାବରେ ରୁବି ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଦୋରା କଲ୍ୟାଣ ମଣ୍ଡପଠାରେ ଦଳର ପ୍ରମୁଖ ନେତାଙ୍କ ଉପସ୍ଥିତିରେ ଶ୍ରୀ ଗୌତମ ସାମନ୍ତରା ଘୋଷଣା କରିବା ସହିତ ଏହି ପ୍ରାର୍ଥୀ ବିପୁଳ ପରିମାଣ ଭୋଟରେ ବିଜୟୀ ହେବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ସେହିଭଳି ଭାବେ ବୋରିଗୁମାର ବିଜେପି ଆଜିର ଚୟନ ବୈଠକରେ ବିଜେପି ନେତା ଦନପତି ନାୟକ, ପ୍ରକାଶ ସିଂ, ମନୁ ଗନ୍ତାୟତ, ସବ୍ୟସାଚୀ ଗୌଡ଼, ତୁଳସୀ ପାଣିଗ୍ରାହୀ, ସରୋଜ ପାଣିଗ୍ରାହୀ, ନରହରି ପେଣ୍ଠିଆ, ବୃନ୍ଦାବନ ଦାସ ଏବଂ ଅନ୍ୟାନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ମୋ ନାଁ ବାସନ୍ତୀ ଶତପଥୀ। ଜୋନ୍ 3ରେ ମୋତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଭାବରେ ସ୍ୱୀକାର କରିଛନ୍ତି। ମୁଁ ପ୍ରଥମେ ମୋର ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ତାପରେ ପାନୀୟ ଜଳ, ଏଗୁଡ଼ିକ ପ୍ରତି ମୁଁ ବହୁତ ଗୁରୁତ୍ୱ ଦେବି। ତ ସଙ୍ଗେ ସଙ୍ଗେ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାରରୁ ଆସୁଥିବା ଜନହିତ କାର୍ଯ୍ୟ ସବୁ ଗାଁ ଗହଳିରେ ଘର ଟୁ ଘର ପହଞ୍ଚେଇବି ଆଉ ସମସ୍ତଙ୍କ ପାଖରେ ସହଯୋଗ କରିବି। ତାପରେ ମୁଁ ସମସ୍ତ ଜୋନ୍ 3ର ସାଧାରଣ ଭାଇ ଭଉଣୀମାନଙ୍କର ଦୁଃଖ ସୁଖରେ ମୁଁ ସାମିଲ ହେବି। ଏତିକି ପ୍ରତି ମୁଁ ପୁରା ଗୁରୁତ୍ୱ ଦେବି।
ଆଜି ଆମର ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରସ୍ତୁତି ବୈଠକରେ ଯେଉଁ ସିଦ୍ଧାନ୍ତରେ ଆମର ଉପନୀତ ହେଲୁ ସମସ୍ତେ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମନୋନୟନ କରିବାକୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ବୈଠକ ଅଛି ତାକୁ ଗ୍ରାହ୍ୟ କରିଥିଲା। ତ ଏଥିରେ ତିନିଟି ଜୋନ୍ରେ ତିନିଟି ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଚୟନ କରାଯାଇଥିଲା ଏବଂ ଆଗାମୀ ଦିନରେ କିଭଳି ରଣକୌଶଳ ଭାବେ କରି ଭାରତୀୟ ଜନତା ପାର୍ଟି ଏ ରଣାଙ୍ଗନରେ ପ୍ରସ୍ତୁତି କରିବ ଏବଂ ଅବତୀର୍ଣ୍ଣ ହେବ ଏବଂ କୃତକାର୍ଯ୍ୟ ହେବ, ସେ ବିଷୟରେ ସମସ୍ତ ଆଲୋଚନା ହେଇଥିଲା। ଦେଖନ୍ତୁ, ବୋରିଗୁମା ବ୍ଲକ ଆମେ ଯାହା କହୁଛେ, ଇଏ ହେଉଛି ଗୋଟେ ସବୁଠୁ ସର୍ବବୃହତ ଏବଂ ଆଲୋଚ୍ୟ ବିଷୟ ଏଥିରେ ରହିଛି ଯେ ବହୁ ଦିନ ଧରି ୟାକୁ ଅବହେଳିତ କରାଯାଇଛି। ସମସ୍ତ ପ୍ରକାର ମାନଦଣ୍ଡ ଥିବା ସତ୍ତ୍ୱେ ବୋରିଗୁମାଟି ଏନ୍ଏସିରୁ କାହିଁକି ବଞ୍ଚିତ ହେଇଛି, ସେଇଟା ଗୋଟେ ପ୍ରଶ୍ନବାଚୀ, ବିରାଟ ବଡ଼ ପ୍ରଶ୍ନବାଚୀ। ଏଥିରେ ରାଜ୍ୟ ସରକାରଙ୍କର ବି ଚକ୍ରାନ୍ତ ଅଛି, ଷଡ଼ଯନ୍ତ୍ର ଅଛି। ଭୁଲ ତଥ୍ୟ ପ୍ରଦାନ କରି ବିଧାନସଭାରେ ଲୋକମାନଙ୍କୁ ଏକ ବିଭ୍ରାନ୍ତି କରୁଛନ୍ତି, ଯାହାର ମୁଖା ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋଲିବ। ପ୍ରକୃତ ପକ୍ଷେ କହିବାକୁ ଗଲେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସବୁ ଅଛି, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ସବୁ ଅଛି, ଯେଉଁ ଲୋକମାନଙ୍କ ପାଇଁ ମଙ୍ଗଳ ପାଇଁ ଯେଉଁ ସବୁ ଯୋଜନାମାନ ରହିଛି, ସେସବୁର ଗତିପଥରେ ରାଜ୍ୟ ସରକାର ଅନ୍ତରାୟ ସୃଷ୍ଟି କରୁଛନ୍ତି। ଯେମିତି ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଯାହା ସବୁ ଶୌଚାଳୟରେ କରାଯାଇଥିଲା, ସେଥିରେ ବ୍ୟାପକ ଭାବେ ଦୁର୍ନୀତି ହେଇଛି। ଇଏ ସବୁ ଜନମାନସରେ ବି ବିଦ୍ୟମାନ। ସମସ୍ତେ ଜନସାଧାରଣ ଜାଣିଛନ୍ତି ଯେ କିଭଳି ଦୁର୍ନୀତି କରି ରାଜ୍ୟ ସରକାର ନିଜର ପ୍ରତିଷ୍ଠା ଲାଭ କରିଛି। ଏଥର ଏସବୁ ଦୁର୍ନୀତିର ଜବନିକା ପଡ଼ିବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ସମସ୍ତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି, ସରପଞ୍ଚଠୁ ଆରମ୍ଭ କରି, ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଏଥିରେ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ ଆଉ ଆମେ 100% ବିଜୟ ହାସଲ କରିବୁ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।